ନବ ଦାସ ହତ୍ୟାକାଣ୍ଡ କ୍ରାଇମବ୍ରାଞ୍ଚକୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ସିବିଆଇ ତଦନ୍ତ ଦାବି କରିଥିଲେ ଆବେଦନକାରୀ। ହତ୍ୟାକୁ 2 ବର୍ଷ ବିତିଯାଇଥିଲେ ବି ଉନ୍ମୋଚନ ହୋଇପାରିନି ରହସ୍ୟ। ଗଞ୍ଜାମରେ କଞ୍ଚାଲଙ୍କାର ଅଭାବୀ ବିକ୍ରି। ବଡ଼ ମାଧପୁରରେ କିଲୋ ପିଛା 17 ଟଙ୍କା। ଧାର କରଜ କରି ଚାଷ କରିଥିବା ଚାଷୀ ଚିନ୍ତାରେ। ବାହାର ରାଜ୍ୟରେ ରହିଛି ଚାହିଦା। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ଶାସକ ଦଳର ପ୍ରସ୍ତୁତି। ସହଯୋଗ ପାଇଁ ସର୍ବଦଳୀୟ ବୈଠକ ଡାକି ଆଲୋଚନା କଲେ ବାଚସ୍ପତି ସୁରମା ପାଢ଼ୀ। ସେପଟେ ଡିଜିଟାଲାଇଜ୍ ହେଲା ବିଧାନସଭା। ବିଧାୟକଙ୍କ ପାଖରେ ଲାଗିଲା ଟାବ୍ଲେଟ୍। ଦୀର୍ଘ 8 ମାସରେ ରାଜ୍ୟ କଂଗ୍ରେସକୁ ମିଳିଲେ ନୂଆ ମୁଖିଆ। ହେଲେ ଘୁଞ୍ଚି ଘୁଞ୍ଚି ଯାଉଛି ରାଜ୍ୟ ବିଜେପି ସଭାପତି ଚୟନ। ଏବେ ବି ଝୁଲି ରହିଛି ଅଧା ଜିଲ୍ଲା ସଭାପତିଙ୍କ ନାଁ। ନେତା ଓ କର୍ମୀଙ୍କ ଭିତରେ ବଢୁଛି ଦ୍ୱନ୍ଦ୍ୱ। ଧାର୍ଯ୍ୟ ସମୟରେ ସରିପାରିବନି ରତ୍ନଭଣ୍ଡାର ମରାମତି। ନୀତି ଓ ଭକ୍ତଙ୍କ ଭିଡ଼ ଯୋଗୁଁ କାମରେ ବିଳମ୍ବ ହେଉଥିବା ସଫେଇ। ବିଳମ୍ବ ହେଉ ପଛେ ସ୍ଥାୟୀ ମରାମତି ହେଉଥିବା କହିଲେ ଏସ୍ଆଇ ଅଧୀକ୍ଷକ। ଗଣତି ମଣତିରେ ବିଳମ୍ବ ନେଇ ଆଶଙ୍କା। ରହସ୍ୟରେ କଟକର ଯୁବ ରାପର ତଥା ଇଞ୍ଜିନିୟରଙ୍କ ଆତ୍ମହତ୍ୟା। ସ୍ତ୍ରୀ ମାନସିକ ନିର୍ଯାତନା ଦେଉଥିବାରୁ ସୁଇସାଇଡ୍ କରିଥିବା ପରିବାର ଲୋକଙ୍କ ଅଭିଯୋଗ। ବାଙ୍ଗାଲୋରରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ଅଭିନବ ସିଂ। ଏବଂ ଇଂଲଣ୍ଡ ବିପକ୍ଷ ଏକ ଦିବସୀୟ ସିରିଜକୁ 3-0 କ୍ଲିନ୍ ସ୍ୱିପ୍ କଲା ଟିମ୍ ଇଣ୍ଡିଆ। ଅହମ୍ମଦାବାଦ ଏକ ଦିବସୀୟରେ ଭ୍ରମଣକାରୀ ଦଳ 142 ରନ୍ରେ ପରାସ୍ତ। ଶତକ ମାରି ବିଶ୍ୱ ରେକର୍ଡ କଲେ ଶୁଭମନ ଗିଲ୍।